ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରಂ, ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରಂ, ରାମନାରାୟଣಂ ଜାନକୀ ବଲ୍ଲଭಂ। ଜୟ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଏଇଟା ଦେଖନ୍ତୁ, ଜନ୍ମାଷ୍ଟମୀ ପୂର୍ବ ଦିନ ଏଇ ଭିଡ଼ିଓଟା ମୁଁ ବନେଇଥିଲି। ଏଇଟା ମୁଁ ବ୍ୟାକଗ୍ରାଉଣ୍ଡ ଡେକୋରେସନ୍ ଏମିତି କରିଥିଲି। ଦେଖନ୍ତୁ, ମୋତେ କହିବେ କେମିତି ଲାଗୁଛି ମୋ ଡେକୋରେସନ୍। ଆଉ ପୁଅକୁ ସଜେଇ ଦେଇଥିଲି ଏଠି ଲକ୍ଷ୍ମୀକୁ, ତାର ଫଟୋସୁଟ୍ ଆଉ ଭିଡ଼ିଓ କରିବା ପାଇଁ, କାହିଁକିନା ଜନ୍ମାଷ୍ଟମୀ ଦିନ ସେ ଦେଖେଇବନି। ଛୋଟ ଛୁଆକୁ ଜାଣିଥିବେ କେତେ ଟାଇମ୍ ଲାଗେ ଫଟୋ ଭିଡ଼ିଓ ସୁଟ୍ କରିବା ପାଇଁ। ତା ପୂର୍ବ ଦିନ ହିଁ ମୁଁ ସାରି ଦେଇଥିଲି। ଆକ୍ଚୁଆଲି ଦିନ ବେଳେ ଟ୍ରାଏ କଲି, କିନ୍ତୁ ସେ ବିଲକୁଲ ବି ଦେଖେଇଲାନି। ତ ରାତିରେ ଆମେ ସବୁ ତାଙ୍କର ମୋର ମିଶିକି ଆମେ ସବୁ ସମ୍ଭାଳି ନେଲୁ। ଏଠି ମୁଁ ଆସିକି ଲକ୍ଷ୍ମୀର ଖାଇବା ବନେଇଦେଲି। ତାପରେ ଠାକୁରଙ୍କ ପାଇଁ ମୁଁ ଭୋଗ ବନେଇବା ପାଇଁ, ଏଇଟା ଜନ୍ମାଷ୍ଟମୀ ଦିନର ଭିଡ଼ିଓଟା, ଭୋଗ ବନେଇବା ପାଇଁ ଏଠି ମୁଁ କିଛି ନାହିଁ, ଖାଲି ଚୂଡ଼ାର ଗୋଟେ ଭୋଗ ହିଁ ବନେଇକି ମୁଁ ଠାକୁରଙ୍କୁ ପୂଜା କରିବି। ଏଠି ଗୁଡ଼କୁ ମୁଁ ପାଗ କରିଦେଇକି ତାପରେ ଚୂଡ଼ାକୁ ଗ୍ରାଇଣ୍ଡ କରିକି ପକାଇ ଦେଇଛି। ତାକୁ ଭଲକି ପୁରା ମିକ୍ସ କରିଦେବି। ତାପରେ ମୁଁ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ପକାଇବି, ଯେମିତିକି ବାଦାମ ହେଇଗଲା, ପିସ୍ତା, କାଜୁ, କିସମିସ୍ ଟିକେ, ଏସବୁ ମିଶେଇକି ମୁଁ ପକାଇଦେବି ଚୂଡ଼ାରେ। ଭଗବାନଙ୍କ ପାଖରେ ଭୋଗ ଲଗେଇଦେବି ଟିକେ। ଏଥିରେ ଗୋଲମରିଚ ପାଉଡ଼ର ବି ମୁଁ ପକାଇ ଦେଇଛି। ଆଉ ଏଥିରେ ଚିନି କି କିଛି ଆଉ ମୁଁ ଏକ୍ସଟ୍ରା କିଛି ଆଡ଼୍ କରିନି। ଯେତିକି ଗୁଡ଼ରେ ଖାଲି ବନେଇଛି, ବାସ୍ ସେତିକି ହାଲକା ମିଠା ତାକୁ ବନେଇଦେବି। ଠାକୁରଙ୍କ ପାଖରେ, ମା ଠାକୁରଙ୍କ ପାଖରେ ଭୋଗ ଲଗେଇଦେବି। ଭଗବାନଙ୍କ ପାଖରେ ନିଜ ମନରୁ, ନିଜ ଭକ୍ତିରୁ ଆପଣ କିଛି ବି କରନ୍ତୁ କାହ୍ନା ପାଇଁ, ଭଗବାନ ନିଶ୍ଚୟ ଶୁଣିବେ। ଭଗବାନଙ୍କ ପାଖରେ ଆପଣଙ୍କ କଥା ପହଞ୍ଚିବ। ଭଗବାନ ଆପଣଙ୍କ ଖାଦ୍ୟ, ଆପଣଙ୍କ ଭୋଗ ସବୁ ଗ୍ରହଣ କରିବେ। ବାସ୍, ଆଉ କିଛି ଦରକାର ନାହିଁ। ମୋ ପାଖରେ ଯେତିକି ସମୟ ଥିଲା, ଯେତିକି ମୁଁ ପାରିଲି ସେତିକି ମୁଁ କଲି। ଆଉ ମୋତେ କାହ୍ନା ପାଇଁ, ମୋ କାହ୍ନା ପାଇଁ ନିଜ ହାତରେ ଝୁଲା ବନେଇବା ପାଇଁ, ଝୁଲା ବନେଇବାର ଇଚ୍ଛା ବହୁତ ଥିଲା। ତେଣୁକରି ମୁଁ ଏଇଠି ଦେଖନ୍ତୁ, ମୁଁ କେମିତି ନିଜ ହାତରେ ମୋ କାହ୍ନା ପାଇଁ ଝୁଲା ବନେଇବି। ମୋ ହାତ ତିଆରି ଝୁଲାରେ ମୋ କାହ୍ନା ଝୁଲିବ, ସେଇଟା ମୁଁ ଦେଖିବା ପାଇଁ ମୁଁ ପୁରା ୱେଟ୍ କରିକି ରହିଛି। ଏଠି ମୁଁ ମାଟିକୁ ଆଣିକି ତାକୁ ଏମିତି ପେପର୍ ଥୋଇକି ଲଗେଇ ଦେଉଛି, କାହିଁକିନା ଗାମୁଛା ତଳେ ଗୋଟେ ପକେଇଛି ନୂଆଟା, ସେଇଟା ଲାଗିଯିବ ବୋଲି। ଆଉ କିଛି କାଠି ମୁଁ ଆରେଞ୍ଜ କରିକି ଏମିତି ଝୁଲା ବାନ୍ଧି ଦେଇଛି ତାକୁ ମୁଁ ସୁତୁଲିରେ। ତାପରେ କାହ୍ନାକୁ ମୁଁ ଏବେ ଗାଧେଇ ଦେବି। କ୍ଷୀର ମହୁ ଲଗେଇ ସବୁ ଗାଧେଇକି ତାପରେ କାହ୍ନାକୁ ରେଡ଼ି କରିଦେବି ଡ୍ରେସ୍ ପିନ୍ଧିକି। ଆକ୍ଚୁଆଲି ଜନ୍ମାଷ୍ଟମୀ ଦିନ ନା ବୃନ୍ଦାବନରେ କ'ଣ ହୁଏ, ବୃନ୍ଦାବନରେ ଯଜ୍ଞ ହୁଏ, ସବୁ ଏମିତି ହେଇକି ପୂଜା କରାଯାଏ। କିନ୍ତୁ କଥାରେ ଅଛି, କୁହନ୍ତି ଯେ କି ଶ୍ରୀକୃଷ୍ଣଙ୍କ ପାଇଁ ଯଶୋଦା ମା ଯେତେ ବି ସବୁ ଅଳଙ୍କାର ଆଭୂଷଣ ସବୁ ଆଣିଥିଲେ ପିନ୍ଧିବା ପାଇଁ, କିନ୍ତୁ ଠାକୁର ସେଥିରେ ଖୁସି ନଥିଲେ। ଆଉ ତାଙ୍କ ସାଙ୍ଗସାଥିମାନେ ଯାହା ବି ତାଙ୍କ ପାଇଁ ସବୁ ଉପହାର ଆଣିଥିଲେ, ଯେମିତିକି ସାଙ୍ଗ ଜଣେ ତାର ଗୋବରର ତିଲକ ନେଇକି ଆସିଥିଲେ, ଆଉ ଜଣେ ଫୁଲ ନେଇକି ଆସିଥିଲେ ତିନି ପ୍ରକାର, ଏମିତି ସବୁ ଉପହାର ହିଁ କାହ୍ନାକୁ ସୁନ୍ଦର ଲାଗେ। ତ ମୁଁ ଭାବିଲି ମୋ କାହ୍ନା ପାଇଁ ମୁଁ ଯାଇଥିଲି ମାର୍କେଟକୁ, ଝୁଲା ଦେଖିଥିଲି, ବହୁତ ସୁନ୍ଦର ସୁନ୍ଦର ଝୁଲା ଥିଲା। କିନ୍ତୁ କେଜାଣି କାହିଁକି ମୋତେ ଇଚ୍ଛା ହେଲା ମୁଁ ନିଜ ହାତରେ ଝୁଲା ବନେଇବା ପାଇଁ, ମୋ ଝୁଲାରେ ମୁଁ କାହ୍ନାକୁ ଝୁଲେଇବି। ତ ମୁଁ ଏଠି ତ ଏମିତି କିଛି ମିଳେନି, ତଥାପି ମୁଁ ଭାବିଲି ଏଇଥିରେ ହିଁ ହେଇପାରିବ। ତ ଆକୁ ଆରେଞ୍ଜ କରିକି ମୁଁ ଏହା ହିଁ ମାଇଣ୍ଡରେ ଭାବିକି ଏଟାକୁ କଲି। ଆଉ ସେଇଟା ବହୁତ ହି ଭଲ ବି ହେଇଥିଲା, ବହୁତ ସୁନ୍ଦର ହେଇଥିଲା। କାହ୍ନା ମୋର ଏତେ ସୁନ୍ଦର ଦେଖାଯାଉଥିଲା ମୋ ଝୁଲାରେ ବସିକିନା। ମୁଁ ସେ ଯେଉଁ ଆମ ଆତ୍ମା ଯେଉଁ ତୃପ୍ତି ହେଇଯାଇଥିଲା ନା, ସେ ଯେଉଁ ଅନୁଭବ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବିନି। ବହୁତ ହି ମୁଁ ଖୁସି ହେଇଯାଇଥିଲି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ତାପରେ ଫୁଲରେ ସଜେଇଦେବି, ଆଉ ଟିକେ ଏଟାକୁ ଡେକୋରେଟ୍ ବି କରିଦେବି ଫୁଲ। ଏଠି ତ ଫୁଲ ବି ମିଳେନି। ଆମେ ଯାହା ବି କରୁନା ଫୁଲ, ଯେବେ ଏମିତି ପର୍ବପର୍ବାଣୀ ହୁଏ, ଆମେ ଫୁଲ କିଣିକି ହିଁ ଆଣୁ। ଫୁଲ ଏଠି ମିଳେନି। ଆଉ ଏଠି ସେ କିଛି ଫୁଲ କିଣିକି ଆଣି ଦେଇଥିଲେ। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି କନିଅରି ଗଛର ଡାଳ ଗୁଡ଼ାକ। ସେଇ କନିଅରି ଗଛର ଡାଳ ଗୁଡ଼ାକ ଏମିତି ଚାରିପଟେ ଦେଇକି ମୁଁ ଆରେଞ୍ଜ କରିଦେଲି, ସଜେଇଦେଲି। ଫୁଲ ଏମିତି ଦେଇକି ଠାକୁରଙ୍କୁ ସଜେଇଦେବି। ଝୁଲା ଝୁଲିବା ପାଇଁ ଦେଖନ୍ତୁ ଗୋଟେ ସୁତୁଲି ବାନ୍ଧି ଦେଇଛି। ଝୁଲିବି, ପୁରା ଡେକୋରେଟ୍ କରିଦେବି, ପୂଜା କରିଦେବି, ତାପରେ ଆମେ ଝୁଲେଇବୁ। ଏଠି ଦେଖନ୍ତୁ, ହଜବେଣ୍ଡ ପୂଜା କରିଦେଉଛନ୍ତି। ତାପରେ ଠାକୁରଙ୍କ ପାଖରେ ମୁଁ ଭୋଗ ଲଗେଇଦେବି। ଯେଉଁ ଭୋଗ ବନେଇଥିଲି ସେ ପ୍ରସାଦ ବି ସମସ୍ତଙ୍କୁ ବାଣ୍ଟିଦେବି। ଠାକୁର ଫାଇନାଲି ମୋ ଝୁଲାରେ ଝୁଲୁଛନ୍ତି, କେତେ ଖୁସି ଲାଗୁଛି ଦେଖିକି ମୋତେ। ଆକ୍ଚୁଆଲି ଭିଡ଼ିଓଟା ଟିକେ ଲେଟ୍ ପୋଷ୍ଟ ଯାଇପାରେ, କାହିଁକିନା କିଛି ପ୍ରୋବ୍ଲେମ୍ ଭିତରେ ଏଇଟା ଅପଲୋଡ଼ ବି ହେଇପାରୁନି।
ତ ସେଇଟା ପେଣ୍ଡିଂ ରହିଯାଇଥିଲା, ତ ଏଇଟା ଲେଟ୍ ପୋଷ୍ଟ ବି ହେଇପାରେ ଜନ୍ମାଷ୍ଟମୀ ପରେ। ଦେହ ବି ଟିକେ ଭଲ ନଥିଲା, ଖରାପ ହେଇଯାଇଥିଲା। ତ ଆପଣମାନେ ଦେଖନ୍ତୁ, ଏଇଠି କାହ୍ନାକୁ ମୋର କେତେ ସୁନ୍ଦର ଦେଖାଯାଉଛି। ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ କେମିତି ଲାଗିଲା ମୋ କାହ୍ନା ଆଉ ତା ଝୁଲାରେ ସେ ଯେଉଁ ଝୁଲୁଛି କେମିତି ଦେଖାଯାଉଛି। ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ମୋତେ ବହୁତ ଖୁସି ଲାଗିବ ଆପଣଙ୍କ କମେଣ୍ଟ ପଢ଼ିବା ପାଇଁ। କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ପୂଜା ସାରିକି ପଳେଇ ଆସିଲି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଆଜି ଦେଖନ୍ତୁ, ସବୁ ପରିବା ମୁଁ ଧୋଇକି ନେଇ ଆସିଛି। ମୁଁ ପରିବାକୁ ଧୋଇକି ହିଁ କାଟେ। ପ୍ରାୟତଃ ପରିବା ମୁଁ ଧୋଇକି ହିଁ କାଟେ, ଆଉ ଯେଉଁଟା କାଟିଲା ପରେ ଧୋଇବାକୁ ପଡ଼େ ଟିକେ ଅଧିକା, ଯଦି ମାଟି ଫାଟି ଯେମିତି ଖମ୍ବ ଆଳୁ ହେଇଗଲା, ଏଇସବୁ ମୁଁ ଧୁଏ। କିନ୍ତୁ ମୁଁ ଚେଷ୍ଟା କରେ ଯେ ପରିବାକୁ ଧୋଇକି ହିଁ ମୁଁ କାଟେ। ସବୁ ପରିବା ମୁଁ କାଟି ଦେଇଛି। ଦେଖନ୍ତୁ, ଗାଜର, ବାଇଗଣ, ବିନ୍ସ ଆଉ ଅମୃତଭଣ୍ଡା, ଜହ୍ନି, ଆଳୁ, ଏମିତି କିଛି ପରିବା ସବୁ କାଟି ଦେଇଛି। ତାକୁ ସବୁ ମୁଁ ତେଲରେ ଗୋଟେ ଗୋଟେ କରିକି ଛାଣିଦେବି। ଆଳୁ ଛାଣିଦେଲି। ତାପରେ ଏମିତି ସବୁ ଧୀରେ ଧୀରେ କରି ସବୁ ପରିବା ମୁଁ ତାକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିଦେଲି। ସେଇ ତେଲରେ, ଏଇଟା ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି। ମୁଁ ଆଜି ଜନ୍ମାଷ୍ଟମୀରେ ସାଧା ହିଁ ବନାଉଛି, ବିନା ପିଆଜ ରସୁଣ। ତାପରେ ସେଥିରେ ମୁଁ କିଛି ଗୋଟା ମସଲା ପକାଇଦେଲି, ଯେମିତିକି ଗୁଜୁରାତି, ଲବଙ୍ଗ, ଡାଲଚିନି ଆଉ ଷ୍ଟାର ଫୁଲର କିଛିଟା ଖଣ୍ଡ ପକାଇଦେଲି। ତାପରେ ମୁଁ ଏଠି ନା ମସଲା ବାଟିକି ରଖିଥିଲି ବାଦାମ ଟିକେ, ଖାଲି ଅଦା, ଟମାଟୋ, ବାସ୍ ଏତିକି ହିଁ ବାଟିଥିଲି, ଆଉ କିଛି ବି ନୁହଁ। ତାକୁ ମୁଁ ଭଲକି କଷି ନେବି। ବାଦାମ ମାନେ ଏଠି ଚିନା ବାଦାମଟା ମୁଁ ଆକ୍ଚୁଆଲି ଭିଜାଏ। ତ ଆପଣମାନେ ଭାବୁଥିବେ ମୁଁ ଆଲମଣ୍ଡ ଭିଜାଉଛି ବୋଲି। ମୁଁ ପୂର୍ବ ଭିଡ଼ିଓରେ ବି ବାଦାମ କହିଥିଲି, ତ ଆଲମଣ୍ଡ ଭାବିବେନି, ଏଇଟା ମୁଁ ଚିନା ବାଦାମ ଭିଜେଇଥିଲି। ଏବେ ମୁଁ ଦେଖନ୍ତୁ ମସଲା ଟିକେ କଷିଦେଲି। ତାପରେ ହଳଦୀ, ଲଙ୍କାଗୁଣ୍ଡ, ଏଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ୟୁଜ୍ କରୁଛି। ଏଥିରେ ରାଗ ଟିକେ କମ୍ ଆସିବ, କଲର୍ ଭଲ ଆସିବ। ତାପରେ ମୁଁ ତାକୁ ଭଲକି ମିକ୍ସ କରିଦେବି। ମସଲାଟା କଷିବା ହେଉଛି ମେନ୍। ସେଇଟା ଭଲକି କଷିଦେବେ। କଷିଲେ ହିଁ ମସଲାର ଟେଷ୍ଟଟା ଟିକେ ଭଲ ଆସିବ। ସାଙ୍ଗେ ସାଙ୍ଗେ ପାଣି ଦେଇକି କରିଦେଲେ ସେଇଟା ଭଲ ଲାଗିବନି, ତ କଞ୍ଚା ବାସ୍ନାଟା ଯିବନି। ତ ମୁଁ ଏଠି ଭଲକି କଷିଦେବି ମସଲାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଟକ୍ ଟକ୍ କରିକି ଫୁଟୁଛି। ମସଲା ପାଉଡ଼ର କିଛି ପକେଇଦେବି ବା ସାଧା ମସଲା ହିଁ ମୁଁ ପକେଇଛି। ଧନିଆ ଗୁଣ୍ଡ ପକେଇଲି, ଗରମ ମସଲା ପକେଇଲି, ଜିରା ଗୁଣ୍ଡ, ସାଧା ହିଁ ପକେଇଛି। ଆଜି କିଛି ପିଆଜ ରସୁଣ ମସଲା ମୁଁ ୟୁଜ୍ କରିନି, ବାସ୍ ସେତିକି ହିଁ ପକେଇବି। ମସଲାକୁ ଭଲକି କଷିଦେବି। କଷିଲା ପରେ ସେଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଦେଖନ୍ତୁ ଏଠି ଭାଜିକି ସେଥିରେ ମୁଁ ଆଡ଼୍ କରିଦେବି, ଖାଲି କାଜୁ ଆଉ କିସମିସ୍। କିସମିସକୁ ଆପଣ ତେଲରୁ, ମୁଁ ଏଠି ଗ୍ୟାସଟାକୁ ଅଫ୍ କରିଦେଇଛି ଆଉ କିସମିସ୍ ପକେଇକି ସାଙ୍ଗେ ସାଙ୍ଗେ ପକେଇ ଦେଇଛି, ନହେଲେ କିସମିସଟା ଜଳିଯିବ ଆଉ କିଛି ଟେଷ୍ଟ ଆସିବନି। ପକେଇଦେଲି, ତାପରେ ତାକୁ କଷିଦେଲି। ଏବେ ଯାହା ବି ସବୁ ପରିବା ଭାଜିକି ରଖିଥିଲି, ତାକୁ ସବୁ ପକେଇକି କଷିବି। ଭାଜି ହେଇଯାଇଛି ପରିବା, ତ ଏଠି ଅଧା ମାନେ 90%, 80% ସିଝି ଯାଇଛି। ବାସ୍ ଆଉ ଅଳ୍ପ ସିଝିବାର ଅଛି। ତାକୁ କଷିଦେବେ। କିଛି ସମୟ କଷିଲା ପରେ ତାପରେ ଯାଇକି ସେଥିରେ ପାଣି ଦେବେ। ବେଶୀ ବି ପାଣି ଦେବେନି। ଏଇଟା ଟିକେ ମତଲବ କଷା ଟାଇପ୍ର କି ବହଳିଆ ଟାଇପ୍ର ଖାଇଲେ ହିଁ ଭଲ ଲାଗେ। ପରିବା ସବୁ ପକେଇକି ମୁଁ କଷିଦେଲି ଆଉ ସେଥିରେ ପାଣି ଦେଇଦେଉଛି। ଅଳ୍ପ ପାଣି ଦେଇଦେବି, ତାପରେ ତାକୁ ଘୋଡ଼େଇ ଦେବି। ହଁ, ଏଥିରେ ଆପଣ ଲୁଣ ବି ପକେଇଦେବେ, ସ୍ୱାଦ ଅନୁସାରେ ଦେଖିକି ଲୁଣ ପକେଇବେ। ମୁଁ ଦେଖନ୍ତୁ ଘୋଡ଼େଇ ଦେଲି। ଏବେ ମୋର ଏଠି ପୁରା ସିଝି ଯାଇଛି, ତରକାରୀ ପୁରା ରେଡ଼ି ହେଇଯାଇଛି। ଏ ଯେତିକି ବି ଦେଖାଯାଉଛି ପାଣିରେ ନା, ଟକ୍ ଟକ୍ କରି ଫୁଟୁଛି ନା, ସେମିତି ଦେଖାଯାଉଛି। ତ ପରେ ସେଇଠି ବାଲାନ୍ସ ହେଇଯିବ, ଆଉ ଟିକେ ବହଳିଆ ହେଇଯିବ। ଏଠି ମୁଁ ଟେବଲ୍ ବଟର୍ ୟୁଜ୍ କରୁଛି। ଟେବଲ୍ ବଟର୍ରୁ ମୁଁ ଦୁଇଟା ହିଁ ପକେଇଛି। ଆଉ ଆପଣ ଯଦି ବଟର୍ର ଡବା ରଖିଛନ୍ତି କିମ୍ବା ବଟର୍ ଅଧିକା ଇଏ ଆଣିକି ରଖିଛନ୍ତି, ତାହେଲେ 2-3 ଚାମଚ ହିଁ ପକେଇବେ। ଏତିକି ହିଁ ଥିଲା ଆଜିର ବ୍ଲଗ୍। ଏଇଠି ଫାଇନାଲି ମୁଁ ଆଉଥରେ ମୋ କାହ୍ନାକୁ ଦେଖେଇକି ବ୍ଲଗ୍ ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଲାଇକ୍ କରିବେ, ସେୟାର କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। କମେଣ୍ଟରେ ଲେଖି ଜଣେଇବେ। ଆପଣଙ୍କ ଭଲ ପାଇବା ମୋତେ ବହୁତ ଏନକରେଜ୍ କରିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ମୋ ସହିତ ଯୋଡ଼ି ହେବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।